ଆଜିକୁ 25 ବର୍ଷ ହେଇଗଲା ଏ ଜାଗାରେ ରହିଲୁଣି। ଯେତେବେଳେ ଏଠି କେହି ନଥିଲେ, ଏଠି ଆରମ୍ଭରୁ ଯେତେ ଲୋକ ଥିଲୁ, ଆଜି ତାଠୁ ଅଧିକ ଲୋକ ଏ ଜାଗାରେ ରହିଛନ୍ତି। 25 ବର୍ଷରୁ ଏ ଜଙ୍ଗଲକୁ ସଫା କରିକି, ଯେତେବେଳେ ରୋଡ଼ ନଥିଲା, ଏଠି ରୋଡ଼ ଆମ ପାଖକୁ ଆସିଛି, ଆମେ ଭିତରକୁ ଭିତରକୁ ରହିଛୁ। ଆମେ ରୋଡ଼ ସାଇଡ଼ରେ ଡ୍ରେନ୍ ଗଲା ପରେ ଆମେ ଭାବିଲୁ ଯେ କେବେ ଭାଙ୍ଗିବେନି। ହକି ଖେଳ ବାହାନାରେ ଭାଙ୍ଗିଦେଲେ ଠିକ୍ ଅଛି, ହେଲେ କମ୍ ସେ କମ୍ ଆମକୁ ନୋଟିସ୍ ଦେଇଥାନ୍ତେ, ଆମକୁ କେଉଁଠି ଥଇଥାନ କରିଥାନ୍ତେ, ତେବେ ଭାଙ୍ଗି ଦେଇଥାନ୍ତେ, କିଛି ଅସୁବିଧା ନଥିଲା। ହେଲେ କିଛି ନ କରି ଭାଙ୍ଗିଦେଲେ, ଆମେ ଏମିତି ଅବସ୍ଥାରେ ପକାଇଦେଲେ, ବସିଲେ। ଆମ ଛୁଆ ପିଲା ପାଠ ପଢ଼ୁଛନ୍ତି, କେଉଁଠି ଯିବେ, କ'ଣ କରିବୁ, ସେଇଟା ଆମ ଭାବୁଛୁ ନା କିଛି ନାହିଁ। ଆମେ ଏଇ ଚେଷ୍ଟା କରୁଛୁ କି ଯଦି ଆମର କିଛି ନ ଥଇଥାନ କରିବେ, ଆମେ ନବୀନ ନିବାସରେ ଯେତେ ଅଛନ୍ତି ଓଡ଼ିଶା ଭିତରେ, ଆମେ ବହୁତ ଅଛନ୍ତି ଏ ଦେହଜୀବୀ, ସମସ୍ତଙ୍କୁ ଡାକିକି ନେଇକି ନବୀନ ନିବାସରେ ଧାରଣା ଦେବୁ।
ତ ଆମେ ଆଗରୁ ଯେତେବେଳେ 25 ବର୍ଷ ତଳେ ଆମେ ଏଇଠି କାମ କରୁଥିଲୁ, ସେତେବେଳେ ଏଇଟା ଆଇନ ଥିଲା, ଆଇନଗତ ନଥିଲା। ଆମେ ଏଇଠି କାମ କରୁଥିଲୁ। ତ ଯେତେବେଳେ ଆମେ ଆଇନଗତ କାମ କରୁଥିଲୁ, ସେତେବେଳେ ଆମର ଏଇଠି ଚଳୁଥିଲା, ଭାଙ୍ଗୁନଥିଲା, କିଛି ହେଉନଥିଲା। ହେଲା, ଏବେ ଯେତେବେଳେ ଆଇନଗତ ହେଲା, ଆମ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ, ତ ଆମକୁ ଏଇ ଜାଗାରୁ ବିଚ୍ଛେଦ କରିକିରି ଲାଭ କ'ଣ ମିଳିଲା ସୁପ୍ରିମକୋର୍ଟରୁ ହକି ଖେଳ ହିସାବରେ? ତ ଆମେ ଚାହୁଁନଥିଲୁ ଏଇଟା। ଆମର ତ ଏଇଠି ସବୁ ଅଛି। ଆମେ 25 ବର୍ଷ, 20-25 ବର୍ଷ ହେଲା ସମସ୍ତେ ରହିଲୁ। ଆମର ଏଇଠି ମାନେ ହକି ଖେଳ ନାଁରେ ବିଏମସି, NH, BDA ଏମାନେ ସବୁ ଆସିକିରି ଭାବିଲେ କିଛି କରିପାରିବେନି ବୋଲିକିରି, ଆମେ ଆଉ କିଛି କରିପାରିବୁନି। ସୁପ୍ରିମକୋର୍ଟର କଥା ଅମାନ୍ୟ କରିକିରି ଆସିକିରି ଏଇଠି ଭାଙ୍ଗି ଦେଉଛନ୍ତି। ଆମେ କ'ଣ କରିପାରିବୁ, ଆପଣମାନେ କୁହନ୍ତୁ।
ଆମେ କହିବା କଥା, ଖେଳ ବାଟରେ ଖେଳ ଥାଉ, ଆମ ଘର ଆମର ଏଇଠି ହିଁ ରହୁ। ଏତିକି ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ। ଆପଣମାନେ ହିଁ ଯାଇକିରି ଏମାନେ ସେମାନଙ୍କ ପାଖରେ ଆମ କଥା ପହଞ୍ଚେଇ ପାରନ୍ତୁ, ସେତିକି ଆପଣମାନଙ୍କୁ ଆମର ଅନୁରୋଧ। ଆଉ ଆମେ କିଛି କହିପାରିବୁ ନାହିଁ।